ନିଖୋଜ ବିମାନର ମିଳୁନାହିଁ ପତ୍ତା। ବାୟୁସେନା ବିମାନ AN-32 ନିଖୋଜ ହେବାର ଆଜିକୁ 3 ଦିନ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିପାରିନାହିଁ। ସର୍ଚ୍ଚ ଅପରେସନ ଜାରି ଥିଲେ ସୁଦ୍ଧା ଖରାପ ପାଗ କାରଣରୁ ଏଥିରେ ବାଧା ଉପୁଜୁଛି। Satellite, spy aircraft, fighter jet, helicopter ସେନା ଅପରେସନରେ ସାମିଲ ହୋଇଛନ୍ତି। ଭାରତୀୟ ବାୟୁସେନାର C-130, AN-32 ବିମାନ, ଦୁଇଟି MI-17 ବିମାନକୁ ନିୟୋଜିତ କରାଯାଇଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂସ୍ଥା ବା ଇସ୍ରୋ ମଧ୍ୟ ଉପଗ୍ରହ ସହାୟତାରେ ଅପରେସନ କର୍ତ୍ତାଙ୍କୁ ସହଯୋଗ କରୁଛି। ସେପଟେ ଅରୁଣାଚଳ ପ୍ରଦେଶ ଗୃହମନ୍ତ୍ରୀ ବମାଙ୍ଗ ଫେଲିକ୍ସଙ୍କ ସୂଚନା ଅନୁଯାୟୀ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ସର୍ଚ୍ଚ ଅପରେସନ ଜାରି ରହିଛି। ପ୍ରଶାସନକୁ ସହଯୋଗର ହାତ ବଢ଼ାଇବା ପାଇଁ ସ୍ଥାନୀୟ ଲୋକଙ୍କୁ ଅପିଲ କରାଯାଇଛି। ଗତ ସୋମବାର ଆସାମ ଏୟାରବେସ୍ରୁ ଉଡ଼ାଣ ଭରିବା ପରେ ବାୟୁସେନାର AN-32 ବିମାନ ନିଖୋଜ ହୋଇଛି। ଏଯାଏଁ ବିମାନର କୌଣସି ସନ୍ଧାନ ନାହିଁ। ଆସାମର ଜୋରହାଟରୁ ଅରୁଣାଚଳ ଅଭିମୁଖେ ମଧ୍ୟାହ୍ନ 12ଟା 25 ମିନିଟ୍ରେ ଉଡ଼ାଣ ଭରିଥିଲା ବିମାନ। ହେଲେ ଅପରାହ୍ନ 1ଟାରୁ ବିମାନ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ବିମାନରେ ଥିଲେ ଆଠ ଜଣ କ୍ରିଉ ମେମ୍ବର, ପାଞ୍ଚ ଜଣ ଯାତ୍ରୀ। ତେବେ ଏହି ବିମାନଟି ଅରୁଣାଚଳ ପ୍ରଦେଶର ସିଆଙ୍ଗ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଉଛି।